ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ଉତ୍କଳ ଦିବସ ଉପଲକ୍ଷେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ଭାଷଣଟିଏ ଲେଖିବା। ତ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଠି ଆପଣମାନେ ଏହାର PDF ପାଇପାରିବେ। ଠିକ୍ ଅଛି, ଆଗକୁ ବଢ଼ିବା। ତେବେ ଭାଷଣଟି ଆମେ ଦେଖିନେବା। ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ମୋର ସହ ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଦିବସ ଅବସରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବା ପାଇଁ ଯାଉଛି। ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ରାଜ୍ୟ। ଓଡ଼ିଶାରେ ଏପରି ମନମୁଗ୍ଧକର କଳା, ସଂସ୍କୃତି ଓ ସାମାଜିକ ମୂଲ୍ୟବୋଧ ଦେଖିବାକୁ ମିଳେ, ଯାହା ବିଶ୍ୱରେ ଅନ୍ୟ କେଉଁଠାରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରାଯାଉଥାଏ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଅତୀତର ମହାନାୟକଙ୍କ ନିମନ୍ତେ ଏହି ଦିବସଟି ଉତ୍ସର୍ଗୀକୃତ। 1558 ମସିହାରେ ଯେତେବେଳେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଗୋହିରା ଟିକରି ଯୁଦ୍ଧରେ ପରାସ୍ତ ହୋଇଥିଲେ, ସେତେବେଳେ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଲୁଚି ଯାଇଥିଲା। ତାପରେ ଓଡ଼ିଆମାନେ ଇଂରେଜ, ଆଫଗାନିସ୍ତାନ, ମୋଗଲ ଏବଂ ମରାଠାମାନଙ୍କ ଦ୍ୱାରା ପରାଧୀନ ହୋଇ ରହିଥିଲେ। ଦୀର୍ଘ ଦିନ ପରେ ଓଡ଼ିଆମାନେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ୱାଧୀନତାର ସ୍ୱାଦ ଉପଲବ୍ଧି କରିଥିଲେ। ଏହି ଦିନ ଶାସକ ଓ ଶାସିତମାନଙ୍କ ମଧ୍ୟରେ ଥିବା ଭେଦଭାବର ପ୍ରାଚୀର ଭାଙ୍ଗି ଯାଇଥିଲା। ସେଦିନ ସମସ୍ତ ଉତ୍କଳବାସୀ ନିଜକୁ ଓଡ଼ିଆ ବୋଲି ଗର୍ବ ଅନୁଭବ କରୁଥିଲେ। ସେହିଦିନ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଉତ୍କଳ ହେଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଉତ୍କଳମଣି ଗୋପବନ୍ଧୁ ଦାସ ସେଥିପାଇଁ ଲେଖିଥିଲେ, ଜଗତେ ସରସ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଥିଲେ ଯହିଁ ତହିଁ ଭାରତ ବକ୍ଷରେ, ମଣିବି ମୁଁ ଅଛି ଆପଣା କକ୍ଷରେ। ଉତ୍କଳ ପ୍ରଦେଶ ଗଠନରେ ଯେଉଁ ବରପୁତ୍ରମାନଙ୍କର ଅବଦାନ ରହିଛି, ସେମାନଙ୍କ ମଧ୍ୟରୁ ମଧୁସୂଦନ ଦାସ, କୃଷ୍ଣଚନ୍ଦ୍ର ଗଜପତି, ନୀଳକଣ୍ଠ ଦାସ, ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ବାଜିରାଉତ ପ୍ରଭୃତି ଥିଲେ ଅନ୍ୟତମ। ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଭାବିଲେ ଦୁଃଖ ଲାଗେ, ଆମେ ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ରହିଯାଇଛନ୍ତି। ସବୁ ଥାଇ ମଧ୍ୟ ଆମେ ଆଜି ଗରିବ ଓ ପଛୁଆ। ଆଜି ଆମେ ସମସ୍ତେ ଶପଥ ନେବା, ଉତ୍କଳକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବା, ନିଜର ରକ୍ତ ଦେଇ ଉତ୍କଳ ମାତାର ସେବା କରିବା, ମାତୃଭୂମି ମାତୃଭାଷାକୁ ଭଲ ପାଇବା, ଉତ୍କଳ ପାଇଁ କିଛି ଭଲ କାମ କରିବାକୁ ସଂକଳ୍ପ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ତେବେ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଏହାର PDF ପାଇବା ପାଇଁ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ଧନ୍ୟବାଦ।